ଆଉ ମତେ ଯୋଉ ବେଦ ବେଦାନ୍ତ ଗୀତା ଇତ୍ୟାଦି ଶୁଣାଅ, ତାକୁ ମଧ୍ୟ ଶୁଣେଇ ସାରିଲଣି। ଇଏ ସବୁ ଅବ୍ୟର୍ଥ ଆୟୁଧ ଆଜି ବ୍ୟର୍ଥ ହେଇଯାଇଛି। କାହିଁକି ନା ଗୋଟିଏ କଥା ବାକି ଅଛି। ସେ ଗୋଟିଏ କଥା ଯଦି ତମେ କରିଦବ, ତାହେଲେ ତମ ଉଦ୍ୟମ ସଫଳ ହବ। କଣ ନା ଏତଦର୍ଥେ ତୁ ସତ୍କର୍ମ ତଦର୍ଥେ ତୁ ସତ୍କର୍ମ ସୁରସେ ତୁ ସାଧବ ସାଧୁ। ନାରଦ ପଚାରିଲେ, ଆଜ୍ଞା, ମୁଁ ଦୁଇ ହାତ ଉତ୍ତୋଳନ କରି ଅନ୍ତରୀକ୍ଷକୁ ଚାହିଁ ପଚାରୁଛି, ହେ ଠାକୁରେ, ଆପଣ ଆକାଶବାଣୀ କରୁଛନ୍ତି ସତ୍କର୍ମ କରିବା ପାଇଁ, କିନ୍ତୁ ସତ୍କର୍ମ କଣ ମୁଁ ବୁଝିପାରୁନାହିଁ, ମତେ ଟିକେ ବୁଝେଇ ଦିଅନ୍ତୁ। ନା, ତତେ କର୍ମ ବିଧାସ୍ୟତି ସାଧବା ସାଧୁ ଭୂଷଣ। ଯାଅ, ଏ ଦୁନିଆରେ ବୁଲି ବୁଲି ପଚାର, ଲୋକମାନଙ୍କୁ ପଚାର, ସତ୍କର୍ମ କାହାକୁ କୁହନ୍ତି। ଅନେକ ଦିନ ଏମିତି ବୁଲିଲା ପରେ, ପଚାରିଲା ପରେ ସାଧବ ସାଧୁ ଭୂଷଣା, ଉତ୍ତମ ସାଧୁଙ୍କର ସାକ୍ଷାତ ହବ। ସେଇ ସାଧୁମାନେ ତୁମକୁ ସତ୍କର୍ମ କାହାକୁ କୁହନ୍ତି ତାକୁ ବତେଇ ଦେବେ। ତମେ ସେଇ ସତ୍କର୍ମ ଏଠି ପ୍ରୟୋଗ କରିବ, ତୁମର ଉଦ୍ୟମ ସଫଳ ହେଇଯିବ। ବୋଲିଏ ଭକ୍ତବତ୍ସଳ ଭଗବାନ କି। ଆଜ୍ଞା, ଏବେ ଆମେ ଶୁଣିବା ସତ୍କର୍ମ କାହାକୁ କୁହନ୍ତି, ଭଗବାନ କହିବେ ନା ତ।
ସ୍ୱାମୀ ବିବେକାନନ୍ଦ ଭାଗବତ ପ୍ରଚାର ସମିତି ତରଫରୁ ଭାଗବତ ପାରାୟଣ। ସ୍ୱାମୀ ବିବେକାନନ୍ଦ ଭାଗବତ ପ୍ରଚାର ସମିତି ବାରଡାଙ୍ଗ ତରଫରୁ ସମିତିର ଉପଦେଷ୍ଟା ବିଜୟ କୁମାର ନାଥଙ୍କ ତିଥିସ୍ଥିତ ବାସଭବନ ପରିସରରେ ରବିବାର ଭାଗବତ ପାରାୟଣ ଅନୁଷ୍ଠିତ ହୋଇଯାଇଛି। ଭାଗବତ ପ୍ରେମୀ ଦାମୋଦର ରାଉତ ପ୍ରବଚକ ଭାବେ ଯୋଗଦେଇ ସମିତିର ସଭ୍ୟ ତଥା ଆମନ୍ତ୍ରିତ ଅତିଥିମାନଙ୍କ ସହିତ ବ୍ୟାସଦେବଙ୍କ ରଚିତ ସଂସ୍କୃତ ଭାଗବତ ଉପରେ ଆଲୋଚନା କରିଥିଲେ। ପ୍ରବଚକ ଶ୍ରୀ ରାଉତ ଭାଗବତ ପ୍ରେମରେ ବିଲୀନ ହୋଇ ସମସ୍ତ ଭଗବତ ପ୍ରେମୀଙ୍କୁ ମନ୍ତ୍ରମୁଗ୍ଧ କରିଥିଲେ। ଏଥିସହିତ ଭାଗବତ ପାରାୟଣକୁ ଉଜ୍ଜୀବିତ କରିଥିଲେ ସହଯୋଗୀ ଭାବେ ଯୋଗ ଦେଇଥିବା ପ୍ରବଚକ ଶ୍ରୀ ରାଉତଙ୍କ କୀର୍ତ୍ତନ ମଣ୍ଡଳୀ ଓ ତିଥି ଗ୍ରାମର କୀର୍ତ୍ତନ ମଣ୍ଡଳୀ। ପଞ୍ଜୀକୃତ ସମିତି କେନ୍ଦ୍ରାପଡ଼ା ଜିଲ୍ଲା ଅଧୀନ ମହାକାଳପଡ଼ା ବ୍ଲକ ଅଧୀନ ବଉଳକଣି, ପାରଡାଙ୍ଗ ଓ ମହାକାଳପଡ଼ା ପଞ୍ଚାୟତର କିଛି ଈଶ୍ୱର ପ୍ରେମୀ ସଭ୍ୟମାନଙ୍କ ଉଦ୍ୟମରେ ଦୀର୍ଘଦିନ ଧରି ପ୍ରତ୍ୟେକ ମାସ ଶେଷ ରବିବାର ପାରାୟଣ ଅନୁଷ୍ଠିତ ହୋଇଆସୁଛି। କାର୍ଯ୍ୟକ୍ରମରେ ସମିତିର ସମ୍ପାଦକ ତଥା କୋଷାଧ୍ୟକ୍ଷ ପ୍ରେମାନନ୍ଦ ଜେନା, ସଭାପତି ବୈଷ୍ଣବ ଚରଣ ସ୍ୱାଇଁ, ଅନ୍ୟାନ୍ୟ ବୟୋଜ୍ୟେଷ୍ଠ ସଭ୍ୟଙ୍କ ସହିତ ପାରାୟଣରେ ଉପଦେଷ୍ଟା ଶ୍ରୀନାଥଙ୍କ ଧର୍ମପତ୍ନୀ ଆରତୀ ନାଥ, ଦୁଇ ପୁତ୍ର, ପୁତ୍ରବଧୂ, ଝିଅ, ଜ୍ୱାଇଁ, ସମ୍ପର୍କୀୟ ଓ ବନ୍ଧୁ ପରିଜନ ଉପସ୍ଥିତ ଥିଲେ।